ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ବଜେଟ୍ ଆସିଯାଇଛି, ଯେଉଁଟାକି 2023-24 ମସିହାର ଆଉଟକମ୍ ବଜେଟ୍, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ SME department ଅର୍ଥାତ୍ ଶିକ୍ଷକମାନଙ୍କର ଦରମାକୁ ନେଇ କ'ଣ ବଜେଟ୍ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଏଇଥ୍ ପେ କମିଶନକୁ ନେଇ ବଡ଼ ଅପଡେଟ୍ ରହିଛି, 50% ପର୍ଯ୍ୟନ୍ତ ଡିଏ ବଢ଼ିବ, ବିଦ୍ୟାଳୟ ସ୍ତରରେ ଛଅଟି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅର୍ଥ ମଞ୍ଜୁର। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ 2023-24ର ଯେଉଁ ଆଉଟକମ୍ ବଜେଟ୍ ଆସିଛି ତାକୁ ଦେଖିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ବଜେଟ୍ ଆସିଯାଇଛି, ସବୁ ଡିପାର୍ଟମେଣ୍ଟ ପାଇଁ ଅଛି। ତ ଆପଣ ଦେଖିପାରୁଥିବେ, ୱାର୍କିଂ ଡିପାର୍ଟମେଣ୍ଟ ଯେଉଁ ପେଜ୍ ନମ୍ବର ୱାଇଜ୍ ଦେଇଛି। ଆମର ଇମ୍ପୋର୍ଟାଣ୍ଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବଜେଟ୍ ଦେଖିବାର, ଯେଉଁଟାକି ସିରିଏଲ୍ ନମ୍ବର 3ରେ ଅଛି, ଡିମାଣ୍ଡ ରହିଛି 10ଟି, 308 ନମ୍ବର ପେଜ୍ରେ ଅଛି। ତ ଆପଣ ତଳକୁ ତଳ ଚାଲିଯିବେ, 308 ନମ୍ବର ପେଜ୍, 308 ନମ୍ବର ପେଜ୍ରେ ଆପଣ ପାଇଯିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ 308 ପେଜ୍। ତ 308 ନୁହେଁ, 313ରୁ ଷ୍ଟାର୍ଟ ହେଇଛି। ସେଠି ଲେଖା ହେଇଥିଲା 308, କିନ୍ତୁ 13ରୁ ଆରମ୍ଭ ହେଇଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣଙ୍କର ବହୁତ ଗୁଡ଼ିଏ ପେଜ୍ ଅଛି। ଫାଷ୍ଟ ଯେଉଁ ରହିଛି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଯେଉଁ ରହିଛି, ତା ପାଇଁ ଆପଣଙ୍କର ବଜେଟ୍ ରହିଛି, କେତେ ଟଙ୍କା ଆସିବ ତା ବାବଦରେ ଦେଇଛି। Repairing, renovation, registration, public work, ୟାକୁ ଆପଣଙ୍କର ଦେଇଛି। ସେକେଣ୍ଡରେ ଷ୍ଟେଟ୍ ସେକ୍ଟର ସ୍କିମ୍ ଯେଉଁ ରହିଛି, ସ୍କୁଲ ଯେଉଁ and mass education department grants to cultural institutional for promotion of art, culture and heritage ଉପରେ ଯେଉଁ ରହିଛି, ଓଡ଼ିଶା ଷ୍ଟେଟ୍ ସ୍କୁଲ ସ୍ପଟ୍ ଆଡ଼ମିସନ୍ ପାଇଁ, ତ ତାର ପରସେଣ୍ଟେଜ୍ ସହିତ କେତେ ବଜେଟ୍ ଆଲୋକେସନ୍ ରହିଛି ତାକୁ ମଧ୍ୟ ଦେଇଛି। ତା ସହିତ ଷ୍ଟେଟ୍ ସେକ୍ଟର ସ୍କିମ୍ ଦେଖି ଚାଲିବା, ଚାଲନ୍ତୁ କ'ଣ କ'ଣ ଦେଇଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯେଉଁ ରହିଛି ପ୍ରୋତ୍ସାହନ ଯୋଜନା, ତା ବାବଦରୁ 17,745 କୋଟି ଟଙ୍କାର ବଜେଟ୍ ରହିଛି। ଯେମିତି କନଷ୍ଟ୍ରକ୍ସନ୍ ଅଫ୍ ବିଲ୍ଡିଂ, ସେ ବି ଷ୍ଟେଟ୍ ସେକ୍ଟର ସ୍କିମ୍ ଯିବ। ଜୁନିୟର ରେଡ୍ କ୍ରସ୍ କୁହନ୍ତୁ, ଓଡ଼ିଶା ହାଇସ୍କୁଲ ଯେଉଁ ଆଉଟସାଇଡ଼୍ ଦ ଷ୍ଟେଟ୍ ରହିଛି, ତା ବାବଦକୁ ଗ୍ରାଣ୍ଟସ୍ ମଧ୍ୟ ରହିଛି। ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ପାଇଁ ମଧ୍ୟ ଆପଣଙ୍କର ଗ୍ରାଣ୍ଟ ରହିଛି। ଏକ୍ସ ଗ୍ରାଟିଆ ଆଣ୍ଡ କମ୍ପେନସେସନ୍ ପାଇଁ ଯେଉଁ ପେମେଣ୍ଟ ଅଫ୍ ଏକ୍ସ ଗ୍ରାଟିଆ ଆଉ ଯେଉଁ କମ୍ପେନସେସନ୍ ରହିଛି, ତା ପାଇଁ 30,000 କୋଟି ଟଙ୍କାର ବଜେଟ୍ ରହିଛି, ଯେଉଁଗୁଡ଼ାକ କି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାକୁ ଦିଆଯାଏ। ତା ସହିତ population of science and technology ପାଇଁ ରହିଛି। ଟ୍ରେନିଂ ଯେଉଁ ରହିଛି ଇନ୍ସପେକ୍ଟିଂ ଅଫିସର ମାନଙ୍କର, ତା ବାବଦକୁ ଆପଣଙ୍କର ରହିଛି। ଅଦର ଏକ୍ସପେନ୍ସେସ୍ ଯେମିତିକି NTS, NMMS examination ରହିଛି, ତା ପାଇଁ ରହିଛି। ସବୁଗୁଡ଼ାକ ଆପଣଙ୍କର ଦେଇଦେଇଛି ବଜେଟ୍। ଗଙ୍ଗାଧର ମେହେର ଯେଉଁ ଶିକ୍ଷା ମାନକ ବୃଦ୍ଧି ଯୋଜନା ରହିଛି, ତା ପାଇଁ ମଧ୍ୟ ରହିଛି ବଜେଟ୍। PM ପୋଷଣ ପାଇଁ ଯେଉଁ ରହିଛି, ତାହା ହେଉଛି ଆପଣଙ୍କର 10,29,476 crore, ସବୁଠୁ ହାଏଷ୍ଟ ବୋଧେ ଆପଣଙ୍କର ଅଛି, ଯେଉଁଟାକି ଏଡ଼ିସନାଲ୍ ସପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍କୁ, ଯେଉଁଟାକି PM ପୋଷଣକୁ। ଏଭଳିଆ innovation, e government and capacity building ପାଇଁ ରହିଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯୋଜନା ପାଇଁ ରହିଛି। ତାପରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଖାଲି ଡିଟେଲ୍ସ ସର୍ଟରେ କହିଦେଉଛି। ଇନକ୍ଲୁଜନ୍ ଏଜୁକେସନ୍, ଯେଉଁ ଭଲୁଣ୍ଟିୟର ରହିଛନ୍ତି, ଏନଗେଜ୍ କରାଯାଇଛି ତାଙ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି। ନନ୍ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ପାଇଁ ରହିଛି। ହାୟର ସେକେଣ୍ଡାରୀ ପାଇଁ ରହିଛି। ରେମୁନେରେସନ୍ ଟୁ ଗେଷ୍ଟ ଫ୍ୟାକଲ୍ଟି ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ରହିଛି। ମଡର୍ଣ୍ଣାଇଜେସନ୍ ଅଫ୍ କ୍ୱାଲିଟି ଏଜୁକେସନ୍ ପାଇଁ ରହିଛି। ହାୟର ସେକେଣ୍ଡାରୀ ସ୍କୁଲ ଲାବୋରେଟୋରୀ ପାଇଁ ରହିଛି। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀର ଇଭାଲୁଏସନ୍ ପାଇଁ ବଜେଟ୍ ରହିଛି। ତ ଏଲିମେଣ୍ଟାରୀର କ'ଣ ଅଛି ଦେଖିବା ଚାଲନ୍ତୁ, ତଳକୁ ତଳ ଗଲେ ମିଳିବ ବୋଧେ। ତ ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ଆପଣଙ୍କର ଏବେ SSJT ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଉଛନ୍ତି, ତ ତାଙ୍କର ଦରମା ବାବଦକୁ ମଧ୍ୟ ବଜେଟ୍ ରହିଛି। ସେଭଳି ଆପଣଙ୍କର ତଳକୁ ତଳ ଯିବେ, ବହୁତ ରହିଛି ଆପଣଙ୍କର ପେଜ୍। ଏତିକି ପର୍ଯ୍ୟନ୍ତ ଦେଖିପାରୁଥିବେ, 337 ପର୍ଯ୍ୟନ୍ତ ପେଜ୍ ରହିଛି। ସେଥିରେ ଆପଣଙ୍କର ପୁରା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 2023-24 ପାଇଁ ଯେଉଁ ବଜେଟ୍ ରହିଛି, ତା'ର ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ବିଦ୍ୟାଳୟରେ ଗପ ଶୁଣିବେ ପିଲା, ସେ ପାଇଁ ଆପଣଙ୍କର ଛଅଟି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅର୍ଥ ମଞ୍ଜୁର ହେଇଛି। ଯେମିତିକି ସୃଜନ ଶକ୍ତି ବୃଦ୍ଧି ପାଇଁ ନିଆରା ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ସ୍ତରରେ ଛଅଟି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅର୍ଥ ମଞ୍ଜୁର। ମାତୃଭାଷା ପାଇଁ ଶପଥ ନେବେ ଶିକ୍ଷକ, ଛାତ୍ରଛାତ୍ରୀ। ପାଠପଢ଼ା ସହ ଆରମ୍ଭରୁ ପିଲାଙ୍କୁ ସୃଜନଶୀଳତା ବୃଦ୍ଧି କରାଇବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ପିଲାମାନେ ଗପ ଶୁଣିବାକୁ ବେଶ ଆଗ୍ରହୀ ଥାଆନ୍ତି। ଏହି ଦୃଷ୍ଟିରେ ରଖି ପିଲାଙ୍କ ଶୁଣିବା ଓ କହିବା ଅଭ୍ୟାସକୁ ବିକଶିତ କରିବାକୁ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ରାଜ୍ୟବ୍ୟାପୀ ସମଗ୍ର ପ୍ରାଥମିକ ବିଦ୍ୟାଳୟର ପିଲା ଶୁଣିବେ ଗପ। ଗପ ଶୁଣାଇବାର ଦକ୍ଷତା ଥିବା ଅଞ୍ଚଳର ବରିଷ୍ଠ ବ୍ୟକ୍ତି, ଶିକ୍ଷକ, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ପିଲାଙ୍କୁ ଗପ କହିବେ। ପିଲାମାନେ କେବଳ ଗପ ଶୁଣିବେନି, ଗପ ଶୁଣିବା ପରେ ମନୋନୀତ ଛାତ୍ରଛାତ୍ରୀଙ୍କୁ ଏହା ପୁନଃ ଆବୃତ୍ତି କରିବାକୁ ସୁଯୋଗ ମିଳିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସୃଜନ ଶକ୍ତି ବୃଦ୍ଧି ପାଇବ ବୋଲି ଆଶା ରହିଛି। ସୂଚନା ଅନୁସାରେ ରାଜ୍ୟରେ 27,188 ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ଼ PAB ପକ୍ଷରୁ ପ୍ରତି ସରକାରୀ ପ୍ରାଥମିକ ବିଦ୍ୟାଳୟ ପିଛା 1000 ଟଙ୍କା ହିସାବରେ 27,118 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସମଗ୍ର ଶିକ୍ଷାର ଅଭିନବ କାର୍ଯ୍ୟକ୍ରମ ଅଧୀନରେ ଏହି ଟଙ୍କା ଅନୁମୋଦନ ହୋଇଛି। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରତି ବିଦ୍ୟାଳୟରେ 1000 ଟଙ୍କା ଖର୍ଚ୍ଚ ହେବ। ବିଦ୍ୟାଳୟର ଶ୍ରେଷ୍ଠ ଷ୍ଟୋରି ଟେଲରଙ୍କୁ ସ୍ୱୀକୃତି ମିଳିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ପାଇଁ ସର୍ବାଧିକ ଦୁଇଟି ପିରିୟଡ଼ ଦିଆଯିବ। ରାଷ୍ଟ୍ରପତିଙ୍କ ଉଦ୍ବେଗ, ବିଶ୍ୱର ଶିକ୍ଷା ସଂସ୍ଥା ତାଲିକାରେ ନାହିଁ ଭାରତ। ବିଶ୍ୱର ପ୍ରାଚୀନତମ ଜ୍ଞାନ ପରମ୍ପରା ଥିବା ଏତେ ବଡ଼ ଦେଶରେ ଗୋଟିଏ ବି ଶିକ୍ଷାନୁଷ୍ଠାନ ବିଶ୍ୱର ଶୀର୍ଷ 50 ଶିକ୍ଷା ସଂସ୍ଥାନ ମଧ୍ୟରେ ନାହିଁ। ଏହା ମନ୍ଥନର ବିଷୟ। ରାଙ୍କିଙ୍ଗର ଦୌଡ଼ ଭଲ ଶିକ୍ଷାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଭଲ ରାଙ୍କିଙ୍ଗ କେବଳ ସାରା ଦୁନିଆର ବିଦ୍ୟାର୍ଥୀ ଓ ଫେକଲ୍ଟିଙ୍କ ଆକର୍ଷଣ କରିବା ତାହା ନୁହେଁ, ବରଂ ଦେଶର ସମ୍ମାନ ବି ବୃଦ୍ଧି କରିବ। ଏଥିପାଇଁ ମୁଁ ଚାହୁଁଛି ଯେ ଦେଶର ସବୁଠୁ ପୁରୁଣା IIT ହୋଇଥିବା କାରଣରୁ IIT Kharagpur ଏହି ଦିଗରେ ଉଦ୍ୟମ ଜାରି ରଖୁ ବୋଲି। ଦେଖନ୍ତୁ, ଅଷ୍ଟମ ବେତନକୁ ନେଇ ଆପଣଙ୍କର ଖବର କାଗଜରେ ପ୍ରକାଶ ପାଇଛି, ଯେଉଁଟାକି ଏଇଟ୍ ପେ କମିଶନକୁ ନେଇ। ଏଇଟ୍ ପେ କମିଶନ ଆପଣଙ୍କର ଏବେ ସୁଦ୍ଧା ସେମିତି ସ୍ପଷ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ସୂଚନା ନଥିଲେ ମଧ୍ୟ ଯାହା ଖବର ମିଳିଛି ଯେ ଏଇ ଯେଉଁ ଦେଖିପାରୁଥିବେ, ଅଷ୍ଟମ वेतन पर आया बड़ा फैसला, कर्मचारियों के हित में फैसला, 50% तक DA बढ़ेगा। ଅର୍ଥାତ୍ DA ଯେଉଁ ଏବେ ରହିଛି, ତା ଆପଣଙ୍କର ଦେଖିବାକୁ ଗଲେ 50% ତକ୍ DA ବଢ଼ିବ ଯଦି ଏଇଟ୍ ପେ କମିଶନ ଲାଗୁ କରାଯାଏ। ସେଥିରେ ଆପଣଙ୍କର କେନ୍ଦ୍ରୀୟ କର୍ମଚାରୀ ଏବଂ ଯେଉଁ ପେନସନ୍ ଭୋଗୀ ଅଛନ୍ତି, ସେମାନେ ଉପକୃତ ହେବେ। ତାପରେ ପରେ ଷ୍ଟେଟ୍ରେ ବି ମଧ୍ୟ ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।